ଆଜିର ଭିଡ଼ିଓରେ ଆମେ ଦୁଇଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ଭୁବନେଶ୍ୱରରେ। ଆରମ୍ଭ କରିବା ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ ଥିବା କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି, ଯାହାକୁ KGBV ମଧ୍ୟ କୁହାଯାଏ ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ଖାଲି ରହିଛି ୱାର୍ଡେନ୍ ପଦବୀ, ଯେଉଁଥିରେ ବୟସ ରହିଛି 30ରୁ 50 ବର୍ଷ, କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ଆପଣଙ୍କର 1 ସେପ୍ଟେମ୍ବର 2019 ସୁଦ୍ଧା ଏ ବୟସ ଆପଣଙ୍କର ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି BA କିମ୍ବା BSc କରିଥିଲେ ଆପଣ ଆବେଦନ କରିପାରିବେ। ଯଦି B.Ed କରିଛନ୍ତି, ତାହେଲେ ବହୁତ ଭଲ କଥା। ଦରମା ରହିଛି 11,500 ଟଙ୍କା। କ୍ୟାରିୟର ମାର୍କିଂରେ ଆପଣଙ୍କର ସିଲେକ୍ସନ୍ ହେବ। ଦ୍ୱିତୀୟ ପଦବୀ ରହିଛି ପିଅନ ପଦବୀ। ବୟସ ରହିଛି 18ରୁ 35 ବର୍ଷ, ମହିଳା ପ୍ରାର୍ଥୀ ହିଁ କେବଳ ଆବେଦନ କରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍, ସିଲେକ୍ସନ୍ ମଧ୍ୟ ଦଶମର ମାର୍କ ବେସିସ୍ରେ ହିଁ ହେବ। ଦରମା ରହିଛି 5200 ଟଙ୍କା। ହେଡ଼୍ କୁକ୍ ପଦବୀ, ବୟସ ରହିଛି 18ରୁ 35, କେବଳ ମହିଳା ପ୍ରାର୍ଥୀ ଆବେଦନ କରିବେ। କୁକିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଦରମା ରହିଛି 4400 ଟଙ୍କା। ଆପଣଙ୍କ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଚତୁର୍ଥ ପଦବୀ ରହିଛି ଆସିଷ୍ଟାଣ୍ଟ କୁକ୍ ପଦବୀ। ମହିଳା ପ୍ରାର୍ଥୀ ଆବେଦନ କରିବେ। ବୟସ ରହିଛି 18ରୁ 35 ବର୍ଷ, କୁକିଂ ଅଭିଜ୍ଞତା ଆପଣଙ୍କ ରହିଥିବା ଦରକାର। ଦରମା ରହିଛି 4300 ଟଙ୍କା। ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ନେକ୍ସଟ ପଦବୀ ରହିଛି ୱାଚମ୍ୟାନ୍ କମ୍ ସୁଇପର ପଦବୀ। ଏଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିବେ। ବୟସ ରହିଛି 18ରୁ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ଦରକାର ଏବଂ ଦଶମ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦରମା ରହିଛି 5200 ଟଙ୍କା। ତା ସହିତ ଆପଣଙ୍କର କେଉଁ କେଉଁ ବ୍ଲକର କେଉଁ କେଉଁ KGBରେ ଭ୍ୟାକେନ୍ସି ରହିଛି, ତା ଆପଣ ଦେଖିପାରୁଛନ୍ତି। ଧରାକୋଟ, କୁକୁରାଖାଣ୍ଡି, ଛତ୍ରପୁର, ଖଲିକୋଟ ଏସବୁ ଜାଗାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ପୁରୁଷୋତ୍ତମପୁରରେ ମଧ୍ୟ ଭ୍ୟାକେନ୍ସି ରହିଛି। ସମୁଦାୟ ନଅଟି ଭ୍ୟାକେନ୍ସି ରହିଛି। ସବୁ ବ୍ଲକର KGBକୁ ଇନକ୍ଲୁଡ଼ କରି ନଅଟି ହିଁ ଭ୍ୟାକେନ୍ସି ରହିଛି। ତା ସହିତ ଆବେଦନ କରିବା ପାଇଁ ଆପଣ ନିଜର ସମସ୍ତ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ଆପଣଙ୍କ ଦୁଇଟି recent passport size colour photograph, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଗୋଟେ ଲଗାଇବେ, ଆପଣଙ୍କ caste certificate, recent residence certificate, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼, ଯାହାକି ପିଅନ ପଦବୀ ଏବଂ ୱାଚମ୍ୟାନ୍ ପଦବୀ ଦୁଇଟି ପଦବୀ ପାଇଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ ନିହାତି ଦରକାର। ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ଯେଉଁ ଦେଖୁଛନ୍ତି ଆପଣ, ଯାହାକୁ ଆପଣ PDFର ଚତୁର୍ଥ ନମ୍ବର ପେଜ୍ରେ ପାଇବେ, ଦେଖିପାରୁଛନ୍ତି କ'ଣ କ'ଣ ଡକୁମେଣ୍ଟ ଦରକାର। ତାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ, କେବଳ ଦୁଇଟି ମାଧ୍ୟମରେ ହିଁ ଆପଣ ପଠାଇବେ। ଆଡ୍ରେସଟି ରହିଛି to the District Project Coordinator, ସମଗ୍ର ଶିକ୍ଷା, ଗଞ୍ଜାମ, ଛତ୍ରପୁର, ପିନ୍କୋଡ଼୍ ରହିଛି 761020। ତା ସହିତ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash dash" ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ପଦବୀର ନାଁ ଲେଖିବେ, in dash KGB under dash block। Already ଆପଣଙ୍କୁ କହିଲି, KGB କଥା କହିଲି, କେଉଁ KGB କେଉଁ ବ୍ଲକରେ ରହିଛି, ଯେଉଁ KGB ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ବ୍ଲକରେ ତାହା ରହିଛି, ତା ଏଠି ଆପଣ ଲେଖିବେ। ତା ସହିତ ଆପଣଙ୍କୁ ଯାହା କହିଛି, ରେଜିଷ୍ଟ୍ରେସନ ଆପଣ ଯେଉଁ ପଠାଇବେ, କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ ଏବଂ ପଠାଇବାର ଶେଷ ତାରିଖ ରହିଛି 2 ନଭେମ୍ବର 2019। ଏଇ ତାରିଖ ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ଉପରୋକ୍ତ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼, ଭୁବନେଶ୍ୱରରେ ଯାହା ରହିଛି। ତା ସହିତ ଆପଣଙ୍କ ଏଥିପାଇଁ ୱାକିଂ ଇଣ୍ଟରଭ୍ୟୁ ରହିଛି। ସମୁଦାୟ ଚାରିଟି ପଦବୀ ଖାଲି ରହିଛି। GRFରେ ଦୁଇଟି ପଦବୀ, ଗୋଟେ, ସରି, GRFରେ ତିନୋଟି ରହିଛି, ଦୁଇଟି ବଟନୀରେ ଏବଂ ଜୁଲୋଜିରେ ଗୋଟିଏ ଏବଂ ଫିଲ୍ଡ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି 28 ଅକ୍ଟୋବର 2019 ଦିନ 10 ଘଣ୍ଟିକା ସମୟରେ। ସ୍ଥାନ ରହିଛି in the office of Odisha Biodiversity Board, Regional Plant Resources Centre campus, Nayapalli, Bhubaneswar. ଏଠି ଆପଣଙ୍କର ରହିଛି ଯେଉଁ ଆପଣଙ୍କର ୱାର୍କ ଷ୍ଟେସନ୍ ରହିବ, ଯେଉଁଟା ଆପଣଙ୍କର କାମ କରିବେ ଆପଣ, ସେଇଟା ଆପଣଙ୍କର ରହିବ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଅନୁଗୁଳ ଏବଂ ଦ୍ୱିତୀୟରେ ଆପଣଙ୍କର ରହିଛି Inventory of Biodiversity in Coastal and Sand Dunes। ଆପଣ ଯେଉଁ ରହିଛି ୱାକିଂ ଇଣ୍ଟରଭ୍ୟୁ ରହିଛି, ସେଥିପାଇଁ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର original certificate, xerox copy, research experience ସବୁ ଡକୁମେଣ୍ଟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଶିକ୍ଷାଗତ ଯୋଗ୍ୟତା ରହିଛି JRF ପଦ ପାଇଁ MSc ଆପଣ botany, zoology, life science, forestry, environmental science, wildlife ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଆପଣ MSc କରିଥିବା ଦରକାର। ଠିକ୍ ସେହିଭଳି ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣ BSc biological science, botany, zoology, forestry and related forestry ରହିଥିବା ଦରକାର। ଆପଣ ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ BSc କରିଥିବା ଦରକାର। ତା ସହିତ ଏହି ଫିଲ୍ଡରେ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ଦରମା କଥା ଯଦି କହିବା, ତାହେଲେ GRF ପଦବୀ ଦରମା ରହିଛି 12,000 ଟଙ୍କା, ଫିଲ୍ଡ ଆସିଷ୍ଟାଣ୍ଟରେ ଦରମା ରହିଛି 6000 ଟଙ୍କା। ବୟସ ଆପଣଙ୍କ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ପ୍ରୋଜେକ୍ଟର ଡ୍ୟୁରେସନ୍ ରହିଛି ଗୋଟେ ବର୍ଷ। ଯଦି କିଛି ସନ୍ଦେହ ରହିଛି ଆପଣଙ୍କ, ଏଥିରେ ଏଠି ମେଲ୍ ID ଦିଆଯାଇଛି। ଏ ମେଲ୍ IDକୁ ଆପଣ ନିଜର ଯାହା ବି ସନ୍ଦେହ ରହିଛି, ତା ଆପଣ ମେଲ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।